Hello, ହାଏ friends, ନମସ୍କାର। ମୁଁ କଳ୍ପନା ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ତ ଆଜି ଦେଖନ୍ତୁ, ପୁରୁଣା ଚୁଡ଼ିରେ ମୁଁ କେମିତି ତିଆରି କରୁଛି କିଛି wall decoration item. ତ ପୁରୁଣା ଚୁଡ଼ି ପୁରୁଣା ହେଇସାରିଲା ପରେ ଆମେ ତାକୁ ରଖିଦିଅନ୍ତି, ତ କିଛି ତାକୁ use କରନ୍ତିନି। ତ ପୁରୁଣା ଚୁଡ଼ିରେ ଯଦି କିଛି ନୂଆ ଜିନିଷ ତିଆରି ହେଉଛି, ତ କାହିଁକି କରିବାନି? ତ କରିକି ଥରେ ଦେଖନ୍ତୁ ନା କେମିତି ଲାଗୁଛି ପୁରୁଣା ଚୁଡ଼ିରେ କିଛି ନୂଆ ଜିନିଷ ତିଆରି କଲେ। ତ ଘର ସଜାଇବା ପାଇଁ ବି ହେଇଯିବ, ତ plus ନିଜର ପଇସା ବି shaving ହେଇଯିବ। ତ ଦେଖନ୍ତୁ ମୋ ଭିଡ଼ିଓ, ତ କେମିତି ଲାଗୁଛି ମୋ ଭିଡ଼ିଓ ଆପଣଙ୍କୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ please like କରିବେ, share କରିବେ and comment କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତ please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ।
ଏବେ ready ହେଇଗଲା ମୋର 2 piece decoration ପାଇଁ। ମୁଁ actually ୟାକୁ ଡୋର୍ର ଦୁଇ ପଟ ସାଇଡ଼୍ରେ hang କରିବା ପାଇଁ ତିଆରି କରିଛି। ତ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଯେଉଁଠି ଚାହିଁବେ ସେଇଠି hang କରିପାରିବେ। ତ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ପୁଣି ଥରେ ଦେଖା ହେବା ମୋର ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and bye bye.